ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ଚା' ଦୋକାନୀଙ୍କ ପୁଅ ନିଟ୍ ଏଣ୍ଟ୍ରାନ୍ସରେ ସର୍ବଭାରତୀୟ ସ୍ତରରେ ୬୩୫ ନମ୍ବର ରଖି ୮୬୫ ରାଙ୍କରେ ରହିଛନ୍ତି। ଫୁଲବାଣୀର କଣ୍ଟ୍ରାକ୍ଟର ପଡ଼ାର ବାସିନ୍ଦା ଶିବଶଙ୍କର ବେହେରାଙ୍କ ବଡ଼ ପୁଅ ସୁରଜ ବେହେରା। ବାପା ମେଡିକାଲ ଛକରେ ଚା' ଦୋକାନ କରି ନିଜ ପରିବାର ଚଳାନ୍ତି। ବାପାଙ୍କ ଇଚ୍ଛା ଥିଲା ପୁଅ ଡାକ୍ତର ହୋଇ ରୋଗୀ ସେବା କରୁ। ଆର୍ଥିକ ଅଭାବ ସତ୍ତ୍ୱେ ସୁରଜ ନିଜ ଲକ୍ଷ୍ୟ ହାସଲ କରିଛନ୍ତି। ନିଟ୍ ଏଣ୍ଟ୍ରାନ୍ସ 5 ଥର ଦେଇ ବିଫଳ ହୋଇ ଶେଷରେ ଲକ୍ଷ୍ୟ ପୂରଣ କରିଛନ୍ତି ସେ।
ପ୍ଲସ୍ ଟୁ ପରେ ମୋତେ ଗୋଟେ ଲ୍ୟାପଟପ୍ଟେ ମିଳିଥିଲା। ଆଉ ତାପରେ ଯେତେବେଳେ ମୁଁ ୟୁଟ୍ୟୁବରୁ ଦେଖିଲି କେମିତି ନିଜେ ସେଲ୍ଫ ପ୍ରିପାରେସନ୍ କରିହେବ, ମୁଁ ତାପରେ ପଢ଼ିବା ନିଜେ ଆରମ୍ଭ କଲି। ଆଉ ପ୍ଲସ୍ ଥ୍ରୀକୁ ପୁରା ସମୟ ଦେଇପାରିଲିନି, ତ ସେଇଟା ଡିସକଣ୍ଟିନ୍ୟୁ କରିକି ମୁଁ ନିଟ୍କୁ ପୁରା ପ୍ରିପାରେସନ୍ରେ ଧ୍ୟାନ ଦେଲି। କିନ୍ତୁ ଗତ ବର୍ଷ ମୋର ୫୭୫ ମାର୍କ ରହିଥିଲା, ଜେନେରାଲ କାଟାଗୋରୀରେ ମୋର ସିଲେକ୍ସନ୍ ହେଇନଥିଲା। କିନ୍ତୁ ମୁଁ ଫେବୃଆରୀରୁ ପୁଣି ପଢ଼ିବା ଆରମ୍ଭ କଲି ଆଉ ଏଥର ଜୁଲାଇରେ ମୁଁ ପରୀକ୍ଷା ଦେଇ ମାର୍କ ରଖିଛି।
ବହୁତ ଖୁସି ଅଛି। ମୋ ପୁଅର ଏଇ ଯେଉଁ ନିଟ୍ରେ ପାସ୍ କଲା, ସେ ଯେଉଁ କୃତକାର୍ଯ୍ୟ ହେଇକି ଆସିଲା, ମୁଁ ସେଥିପାଇଁ ବହୁତ ଖୁସି। ଆମ ପରିବାର ବର୍ଗ ମଧ୍ୟ ସମସ୍ତେ ଖୁସି ଅଛନ୍ତି।